ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଜରପଡ଼ା ଗ୍ରାମ ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମର ରେଲୱେ ଷ୍ଟେସନ ପାଖରେ ହଜାର ହଜାର ଲୋକ କେମିତି, ଆମର ଜନସାଧାରଣ କେମିତି ଭିଡ଼ ଜମିଛନ୍ତି। କାରଣ ଆମର ଗୋଟେ କୋଇଲା ଡିପୋ ହେବାକୁ ଯାଉଛି। ଏ କୋଇଲା ଡିପୋ ହେବା ପରେ ସାମ୍ନାରେ ଆମର ସରସ୍ୱତୀ ଶିଶୁ ମନ୍ଦିର ଏବଂ ଆମର ଧବଳେଶ୍ୱର ବାବାଙ୍କ ମନ୍ଦିର, ପୁରା ଜରପଡ଼ା ଗ୍ରାମବାସୀ ଏବଂ ସମସ୍ତ ଏ ଏରିଆ ପୁରା ପଲ୍ୟୁସନ ହେଇଯିବ। ଆପଣମାନେ ଜାଣିପାରୁଥିବେ, ଏ ଏରିଆ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ପୁରା ନଷ୍ଟ ହେଇଯିବ। କେତେ ସୁନ୍ଦର ନ୍ୟାଚୁରାଲ ପରିବେଶ। ତେଣୁ ଆପଣ ଆମେ ଜନସାଧାରଣ ଦାବି କରୁଛନ୍ତି, ଏଠି କୋଇଲା ଡିପୋ ନ ହେଉ। କିଛି ଦଲାଲମାନଙ୍କ ଦ୍ୱାରା ଏ କୋଇଲା ଡିପୋଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ସେଇ ଖରାରେ ଏତେ ସମସ୍ତେ ଆଜି ଏଠି ଜନ ଆନ୍ଦୋଳନ କରୁଛନ୍ତି, ତୀବ୍ର ବିରୋଧ କରୁଛନ୍ତି। ଏଠି ଆମର ପ୍ରତିକ୍ରିୟା ନେବେ ଆମର ଚିତ୍ତରଞ୍ଜନ ବାବୁ। ଜୟ ଜଗନ୍ନାଥ ଭାଇଆ। କ'ଣ ଆଜି କ'ଣ ସବୁ ଜନ ଆନ୍ଦୋଳନ ହେଉଛି ଆମର କୋଇଲା ଡିପୋ, କ'ଣ ଟିକେ କହିବେ ଆଜ୍ଞା?
ଇଏ ଜନ ଆନ୍ଦୋଳନ ଆମ ଅଞ୍ଚଳର ବିକାଶ ପାଇଁ। ଆଜି ଯାହା ଘଟିବାକୁ ଯାଉଛି, ଏକ ବହୁତ ବଡ଼ ଧରଣ ବିନାଶ ହେବାକୁ ଯାଉଛି। ନା ଏଠି ଚାଷ ହେବ, ନା ଏଠି କିଛି ନିଯୁକ୍ତି ପାଇବେ। ଏଠି କେବଳ ଦଲାଲ ମାନେ ଉପକୃତ ହେବେ। ଏଠି କ'ଣ ଅଞ୍ଚଳର ବିକାଶ ହେବ ନାହିଁ। ଏଠି ଚାଷ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ। ଏଠି ଆମ ସ୍ଥାନରେ ମନ୍ଦିର ଅଛି, ସେ ବି ଧ୍ୱଂସ ପାଇଯିବ। ବିଦ୍ୟାଳୟ ଧ୍ୱଂସ ପାଇଯିବ, ହାଟ ଧ୍ୱଂସ ପାଇଯିବ, ବସ୍ତି ବାସିନ୍ଦା ଧ୍ୱଂସ ପାଇଯିବ।
କଲେଜ, ସ୍କୁଲ ସବୁ।
ଆଜି ଯେଉଁ ଡାକ୍ତରଖାନା ଅଛି, ସେ ବି ଧ୍ୱଂସ ପାଇଯିବ। ଏଠି ଆମର କ'ଣ ଉପକୃତ ହେବ? ଯେଉଁ କିଛି ପ୍ରଶାସନ ଆଉ କିଛି ଦଲାଲମାନଙ୍କୁ ନେଇ ଏଠି ସେ ଯେଉଁ କୋଲ୍ ମାଇନ୍ସ କରୁଛି, ଏଠି ଆମର କ'ଣ ଲାଭ ଅଛି? ତେଣୁ ସେ ଯଦି କରିବ, ସେ ତା ପ୍ରଶାସନ ଲେବୁଲ କରିଥାନ୍ତା। ସେ ତ ସେତିକି କରିନି ନା। ସେ କିଛି ଦଲାଲମାନଙ୍କୁ କିଛି ଟଙ୍କା ବଳରେ କିଣି ସେ ଆଜି ଏଇ ଯେଉଁ ପ୍ରସାଦ ଧରିଛି, ସେ ଆମକୁ କରିବାକୁ ଦେବୁ ନାହିଁ। ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ଏ ତ ଟ୍ରେଲର, ଆଗକୁ ସିନେମା ଦେଖିବ ପ୍ରଶାସନ। ଏତିକି ମୋର କହି ବ୍ୟକ୍ତ
ଧନ୍ୟବାଦ ଚିତ୍ତରଞ୍ଜନ ବାବୁ। କେମିତି ଏଠି ବିରୋଧ କରୁଛନ୍ତି, କେତେ ପ୍ରଶାସନିକ କରୁଛନ୍ତି, ଆପଣ ଜାଣିପାରୁଥିବେ। ଆଚ୍ଛା, ପ୍ରମୋଦ ବାବୁକୁ ମଧ୍ୟ କିଛି ପ୍ରଶ୍ନ ପଚାରି। ଆମ ଦଳିତ ମହାସଂଘର ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ପ୍ରମୋଦ ବାବୁ, କିଛି କହିବେ ଆଜ୍ଞା? ଯେଉଁ ଆମର ଏଇଠି କୋଇଲା ଡିପୋ ହେଉଛି ଜରପଡ଼ାରେ, ପରିବେଶ ଆଜ୍ଞା ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯିବ, ଚାଷବାସ ହେଇଯିବ। କାରଣ ଏଠି ଗୋଟେ ଆମର ଚିକିତ୍ସାଳୟ ଅଛି, ହସ୍ପିଟାଲ ଅଛି, ଶିଶୁ ମନ୍ଦିର ଅଛି ଏବଂ ଆମର କେତେ ସୁନ୍ଦର ଘଞ୍ଚ ବନ ଜଙ୍ଗଲ ପରିବେଶ ଆଜ୍ଞା ପୁରା ନଷ୍ଟ ହେଇଯିବ। ଆପଣ କ'ଣ କହୁଛନ୍ତି ଆଜ୍ଞା ଟିକେ?
ମୁଁ ଅନୁଗୁଳ ଜିଲ୍ଲା ଦଳିତ ମହାସଂଘର ସଭାପତି ପ୍ରମୋଦ ବେହେରା କହୁଛି। ଆଜି ଯେଉଁ ଘଟିବାକୁ ଯାଉଛି ଜରପଡ଼ାରେ, କୋଇଲ ମାଇନ୍ସ ହେବାକୁ ଯାଉଛି, ଏଇଠି ମନ୍ଦିର, ମେଡ଼ିକାଲ, କଲେଜ, ସ୍କୁଲ, ଛୋଟ ଛୋଟ ବିଦ୍ୟା ଯେଉଁ ଶିଶୁ ମନ୍ଦିର ଅଛି, ସ୍କୁଲ ଅଛି, ସବୁ ଧ୍ୱଂସ ପାଇଯିବ। ଏଠି ଆଉ କିଛି ରହିପାରିବେନି। ଚାଷ କରୁଥିଲେ ଚାଷ, ଗରିବ ଲୋକ ଚାଷର ଉପଯୁକ୍ତ ହେଇପାରିବେନି, ଚାଷ ନଷ୍ଟ ହେଇଯିବ। କିନ୍ତୁ ଏଇଟା ଯେଉଁ ମନମୋହନ ଗୋଟେ ଶାସନ ଗୋଟେ କରିକି ଦଲାଲମାନଙ୍କୁ ନେଇକି ଏଇଟା ଯେଉଁ କାମ କରାଗଲା, ଏଇଟା ଠିକ୍ କରାଗଲାନି। କିନ୍ତୁ 9ଟା ପଞ୍ଚାୟତର ଲୋକ ଆଜି ଆସି।